Guys, welcome to my first vlog. So first ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବାକୁ ଚାହୁଁଛି ପୁରୀ। ମୁଁ ବି କେବେ ଯାଇନି ପୁରୀ, ଆଜି ମୋର ଫାର୍ଷ୍ଟ ଟାଇମ୍। ମାନେ ରଥଯାତ୍ରାରେ କେବେ ମୁଁ ଯାଇନି। ଛୋଟବେଳଠୁ ବହୁତ ହାଇକ୍ ଶୁଣି ଆସିଛି ଯେ ରଥଯାତ୍ରା, ରଥଯାତ୍ରା ଓଡ଼ିଶାରେ ବହୁତ ଫେମସ୍ ରଥଯାତ୍ରା, ବଟ୍ ଆଜି ଯାଏ ମୁଁ କେବେ ଯାଇନଥିଲି ପୁରୀ ରଥଯାତ୍ରା ଦେଖିବା ପାଇଁ। ସୋ ଆଜି ମୁଁ ବି ଯାଉଛି ରଥଯାତ୍ରା ଦେଖିବାକୁ ଆଉ ଆପଣମାନଙ୍କୁ ବି ନେଇକି ଯାଉଛି ମୋ ସାଙ୍ଗରେ ରଥଯାତ୍ରା ଦେଖିବା ପାଇଁ। ସୋ let's start. ଆପଣମାନେ ଦେଖିପାରୁଥିବେ, ବର୍ଷା ତ ବହୁତ ଜୋରରେ ହେଉଛି। ସୋ କେମିତି ଯିବି ପୁରୀ ମୋତେ ବି ଜଣା ନାହିଁ। ଦେଖିବା, ରେନିକୋଟ୍ ଅଛି, ରେନିକୋଟ୍ ସହିତ କ'ଣ କ'ଣ ନେଇକି ଯିବି ମୁଁ ବି ମାନେ ଯେ ଡିସାଇଡ଼୍ କରିପାରୁନି ଯେ କ'ଣ କ'ଣ ନେଇକି ଯିବା ଉଚିତ। ସୋ ଏଇଟା ତ ନିହାତି ଦରକାର, କାହିଁକିନା ସେଠି ବହୁତ ନଏଜ୍ ଥିବ, ତ ସେଥିପାଇଁ ଏଇଟା ବେଟର୍ ରହିବ। ବ୍ୟାଗ୍ ତ ନେଇକି ଯାଇହେବନି। କ'ଣ ଆଉ ନେବି? ଆଉ କିଛି ସେମିତି କିଛି ନାହିଁ ଆଉ ନେବା ପାଇଁ ଭାବୁଛି। ପ୍ରଦୀପ ଭାଇ, କ'ଣ ନେବା କହିଲ? କ'ଣ ନେଇକି ଯିବି? ହଁ, କ'ଣ କ'ଣ ନେଇକି ଯିବି ପୁରୀ? ପ୍ରଦୀପ ଭାଇଙ୍କଠୁ ସଜେଷ୍ଟ ନେବାକୁ ପଡ଼ିବ କ'ଣ କ'ଣ ପୁରୀ ନେଇକି ଯିବାକୁ ପଡ଼ିବ। ଭାଇ, କ'ଣ କ'ଣ ନେଇକି ଯିବି କହିଲ? କ'ଣ କହୁଛ? ହଁ, ଗୋଟେ ଗାମୁଛା ନେଇଯିବି, ଟାୱେଲଟେ ପିନ୍ଧିକି ସେଇଠି ବଡ଼ଦାଣ୍ଡରେ ବୁଲିବି ଆଜି। ବାহ, ପୁରା ରେନିକୋଟ୍ ସହିତ ଭିତରେ ଟାୱେଲ ପିନ୍ଧିକି ଯୋଉ ମଜା। ତ ଦେଖିବା, ଫାଇନାଲ ଭାବୁଛି ଟାୱେଲ ନେଇ ନେବା, ତା ସହିତ ଆଉ କିଛି ନେବାନି, ଡ୍ରେସ୍ ତ ଅଛି। ଚାଲ, ଓଦା ହେଇକି ଯିବା, ଏନ୍ଜୟ କରିବା ଆଜି। ଆଉ just guys, just check the look. Actually Rath Yatra ଦେଖିବାର ନିଶାଟା ଏମିତି ପଶିଲା ଯେ ମୁଁ କହିଲି ଯାହା ବି ହେଇଯାଉ ନା କାହିଁକି ଯିବି। ସମସ୍ତେ ମାନେ ସବୁବେଳେ ଶୁଣି ଆସିଛି ନା ଯେ ଏତେ ଲୋକ ହୁଅନ୍ତି, ସେତେ ଲୋକ ହୁଅନ୍ତି, ଓଡ଼ିଶାରେ ରହିକି ବି କିନ୍ତୁ ମୁଁ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ କେବେ ମାନେ ଫିଲ୍ କରିନି। ବାସ୍ ସେଇ ଜିନିଷଟାକୁ ଫିଲ୍ କରିବା ପାଇଁ ଏତେ ସାରା ଯାତ୍ରା। ହେଲମେଟ୍ ପିନ୍ଧିଦେଲେ ଏବେ ଟିକେ ହୁଏତ ମୋ ଭଏସ୍ କ୍ଲିଅର୍ ନ ଆସିପାରେ, ବଟ୍ ଫାଇନାଲ୍ ଲୁକ୍। ଏଇ ବେଶରେ ଆଜି ରଥଯାତ୍ରା ଦେଖିବା ପାଇଁ ଯିବୁ। ମାନେ ଅବସ୍ଥା ଦେଖୁଛ, ବର୍ଷା ହେଉଛି, ବର୍ଷା ମାନେ ସକାଳ ପରୁ ବର୍ଷା ଛାଡ଼ୁନାହିଁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ଆରାଉଣ୍ଡ, 60-70 ପାଖାପାଖି ହେବ। ଗାଡ଼ି ରଖିବି କେମିତି? ମାନେ ଗାଡ଼ି ରଖିବାର ପ୍ରୋବ୍ଲେମ୍, ସେ ଭିଡ଼, ମାନେ ଭାବ ଏତେ ସାରା ପ୍ରୋବ୍ଲେମ୍ ବି, ତଥାପି ତା ଭିତରେ ବି ବାସ୍ ଗୋଟେ ଜିନିଷ ଯେ I just want to feel କି ସେ ଯେଉଁ ଏତେ ସାରା କ୍ରାଉଡ଼ କାହିଁକି ଆସୁଛନ୍ତି ଏଇ ଟାଇମ୍ରେ, ମାନେ କ'ଣ ଅଛି ଏମିତି ଯେ ଏତେ ସାରା ଲୋକ ଚାଲି ଆସୁଛନ୍ତି ଦେଖିବା ପାଇଁ, କରୁଛନ୍ତି ଏତେ ଭିଡ଼। ମାନେ ଆଜି ପର୍ଯ୍ୟନ୍ତ ମୁଁ ବଡ଼ ହେଇକି ମୁଁ ସେଇ ଜିନିଷଟା କେବେ ଦେଖିନାହିଁ। ସେଇ ଜିନିଷଟା ବାସ୍ ଫିଲ୍ କରିବା ପାଇଁ ଯାଉଛି। So let's go. Final ଗେଟଅପ୍ରେ ଯିବା। ଅପେକ୍ଷାରେ ଜଣେ ପୁଣି ସେଠି ଅଛି ଯେ ଆଉ ଜଣେ ବି ମୋ ପାର୍ଟନର, ସେ ଯିବେ ବର୍ତ୍ତମାନ। ମାଉସୀ ପୁରା ବର୍ତ୍ତମାନ ପୂଜାରେ ବ୍ୟସ୍ତ। ତ ଗାଡ଼ି କାଢ଼ିଦେବା। ସୋ ଫାଇନାଲି ମାମୁନ ପାଇଁ ନେଇନେଲି ରେନିକୋଟ୍, ଯିବା। ଆକ୍ଚୁଆଲି ବାଟରେ ରହିକି ମୋତେ ନେବାକୁ ପଡ଼ିଲା, କାହିଁକିନା ତାର ରେନିକୋଟ୍ ନାହିଁ। ଆମେ ଦୁଇ ଜଣ ଯେତେବେଳେ ଏତେ ବାଟ ଯିବୁ ତ ବାଟରେ ଓଦା ହେଇକି ତ ଯାଇହେବନି। ଏବେ ରିସେଣ୍ଟଲି ତାକୁ ଜ୍ୱର ହେଇଥିଲା ତ ଛାଡ଼ିଛି। ଆସିକି ପହଞ୍ଚି ଯାଇଛୁ କଳ୍ପନାରେ। ଏଠି ବର୍ତ୍ତମାନ ତେଲ ପକେଇଦେଲୁ ଟିକେ। ଆଉ ମାମୁନକୁ ପୁଣି ଆସିଲା ବେଳେ ବାଟରୁ ନେଇକି ଆସିଲି। ତାର ତ ଯିବାର ଟୋଟାଲି 1%ରେ ଇଚ୍ଛା ନଥିଲା, ତଥାପି ଖାଲି ନେଇକି ଆସିଛି। ଇଚ୍ଛା ଥିଲା ନା? ହଁ, କହୁନା।
ହଁ, ଇଚ୍ଛା ଥିଲା।
ଆଚ୍ଛା, ହଉ। ଆଉ ତାହେଲେ ଏବେ ଯିବା। ବର୍ଷା ଯୋଉଭଳିଆ ହେଉଛି ଭାଇ, ଦେଖ ଏ ବେଶ ଦେଖ, ସିଏ ବି ରେନିକୋଟ୍ ପିନ୍ଧିଛି, ମୁଁ ବି ପୁରା ରେନିକୋଟ୍ରେ ପିନ୍ଧିକି ଆଜି ପୁରା ମାନେ ମଜା। ଆସିବୁ ନ ଆସିବୁ ବୋଲି କିଛି ମାନେ ଫାଇନାଲ୍ ହେଇନଥିଲା। ବାସ୍ ସଡନଲି ଯେମିତି ମୁଁ ତମକୁ କହିଲି ଷ୍ଟାର୍ଟିଂରୁ ଯେ ହଁ, କିଛି ନାହିଁ ପ୍ଲାନ୍, ଭାଇ ସିଧା ଫୋନ୍ କଲି ମାମୁନକୁ, କ'ଣ କରିବା, ଯିବା? ହଁ, ଯିବା, ଚାଲ ତାହେଲେ, କାହିଁକି ଇଏ କରିବା ଡିସ୍କସନ୍। ତଥାପି ତାପରେ ବି ବହୁତ ଡିସ୍କସନ୍ ଚାଲିଲା ଯେ ଦେହ ଖରାପ ହେଇଛି, କ'ଣ କରିବା, କେମିତି ଯିବା, କ'ଣ କରିବା। ଏଠି ଗୋଟେ ସାଙ୍ଗଟା ବି ରହୁଛି ସତ୍ୟ ବୋଲି, ତାକୁ ଫୋନ୍ କରିଥିଲି, ବୋଲି କ'ଣ କହୁଛୁ ଭାଇ, କେମିତି କ'ଣ ଗାଡ଼ି ଫାଡ଼ି ରଖିବାର ସୁବିଧା ଅଛି ନା ନାହିଁ? ମାନେ ସିଏ ବି କହିଲା ଯେ ତାକୁ ବି ମାନେ ସେ ଯେଉଁ ଏରିଆରେ ରହୁଛି ସେ ପୁରା ବୁଡ଼ିଗଲା। ବଡ଼ ନ୍ୟୁଜ୍ରେ ଦେଖୁଛୁ, ସିଏ ବି ବୁଡ଼ିଗଲାଣି। ମୋ ଗାଡ଼ି ନେଇକି ଯାଉଛି, ଗାଡ଼ି ରଖିବା ପାଇଁ ଜାଗା ନାହିଁ, କ'ଣ କରିବି? ମୁଣ୍ଡେଇ ମୁଣ୍ଡେଇ ନେଇକି ଯିବି।
ଖାଇ ଦେଇକି ବାଟରେ ତାପରେ ଯିବା, ପୁରୀ ଯିବା। ଯାଉ ଯାଉ ମିଳିଗଲା ଗୋଟେ ମାଗଣା ଖାଇବା। ତ ଏଇଠି ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକି ମାନେ ଆଗେ ଚାଲ ଟିକେ ପେଟ ପୂଜା କରିଦେବା, ତାପରେ ଦେଖିବା। ସୋ ଆସି ପହଞ୍ଚିଗଲୁଣି ପୁରୀ। ରହିଲା ଆଉ 42 କିଲୋମିଟର। ବଟ୍ ବର୍ଷା ହେଉଛି, ଲୋକମାନେ ଦେଖିପାରୁଥିବେ କେତେ ସାରା ଲୋକ ଭାଇ, ପ୍ରବଳ ଲୋକ ଅଛନ୍ତି ଏଇ ବାଟରେ ତ ଏତେ ଲୋକ, ମାନେ ମୋତେ ଭାବୁଛି ସେଠି କେତେ ଲୋକ ହେଇଥିବେ। ଚାଲ ଦେଖିବା କ'ଣ ହେଉଛି। Let's go. ବାଟରେ ଆମେ ଓହ୍ଲେଇଛୁ ଚା ପିଇବା ପାଇଁ। ତ ଭାଇ ଚା ବନଉଛନ୍ତି। ଭାଇ କିନ୍ତୁ ପୁରୀ ଲୋକ ହେଇକି ଦେଖିଲା ବେଳକୁ ଏଯାଏଁ ମାନେ ଯାଇନାହାନ୍ତି। ଦେଖ, ଆମେ କେତେ ଦୂରରୁ ଦୌଡ଼ିକି ଆସୁଛୁ ଦେଖିବା ପାଇଁ। ଏଗୁଡ଼ା କ'ଣ ଭାଇ ଠିକ୍ କଥା? ବର୍ଷା ପାଗକୁ ଟିକେ ଚାହା।
ଯଦି ଯାଇଥାନ୍ତେ ତୁମକୁ ଚା କରିକି କିଏ ଦେଇଥାନ୍ତା?
ଏଟା ବି ଠିକ୍ କଥା। ବେପାର ଛାଡ଼ିକି ଯାଇନାହାନ୍ତି ଆଉ। ହଉ, ଆଉ ଆଜି ବର୍ଷା ପାଗରେ ଟିକେ ଚାହା ନ ବାଡ଼େଇଲେ ପୁରା ଥଣ୍ଡା ପୁରା ସନ୍ନିପାତ ହେଇଯିବ। ହଉ, ଟିକେ ଜଲ୍ଦି ଜଲ୍ଦି ଚା ପିଇଦେବା। ବାସ୍। ମାନେ ଆଜି ରେନିକୋଟ କିଏ କାହା ସ୍ୱାମୀର ରେନିକୋଟ ପିନ୍ଧେଇଛି, କିଏ କାହାର ଗର୍ଲଫ୍ରେଣ୍ଡ କିମ୍ବା ଭଉଣୀର ରେନିକୋଟ ପିନ୍ଧେଇକି ପୁଅମାନେ ଯେତେବେଳେ ଚାଲି ଯାଇଛନ୍ତି ନା କ'ଣ? ଝିଅମାନଙ୍କ ରେନିକୋଟ ବୋଧେ ମୁଁ ଦେଖି ସାରିଲିଣି 5-6 ଜଣଙ୍କଠୁ ବୋଧେ। ଝିଅ ପିଲାଙ୍କ ରେନିକୋଟ ଯୋଉ ସିଙ୍ଗଲ ବାଲା ସେ ପିନ୍ଧିକି ଯାଉଛନ୍ତି। ମାନେ ଭାବ ଲୋକଙ୍କର କେତେ ମାନେ ଡେଡିକେସନ ଯିବା ପାଇଁ।
ଦେଖନ୍ତୁ, ବହୁତ ଭିଡ଼, ଟ୍ରାଫିକ ପୁରା ଜାମ୍ ଅଛି।
ଏଇଠୁ ପୁରୀ ରହିଲାଣି ଆହୁରି କେତେ କିଲୋମିଟର, ମାନେ ସେ ଏଇଠାରୁ କେତେ ଭିଡ଼ ବାବା, ବହୁତ ବହୁତ ଭିଡ଼। ଆଜି କ'ଣ ହବ କିଏ ଜାଣେ, ଯାଇକି ପହଞ୍ଚି ପାରିବା କି ନାହିଁ ଜଣା ନାହିଁ। ସୋ ଫାଇନାଲି ଏତେ ସମୟ ପରେ, ଏତେ ଭିଡ଼ ପରେ ଆମେ ଆସିକି ପହଞ୍ଚିଲୁ ପୁରୀରେ। ତ ବର୍ତ୍ତମାନ ଆସିକି ଆମେ ମାନେ ପହଞ୍ଚି ସାରିଲୁଣି ଯୋଉଠୁ ମାନେ କଟିକି ଯିବା ପାଇଁ ଭିତରକୁ। ବର୍ତ୍ତମାନ ଏପଟେ ତ ଛାଡ଼ୁନାହାନ୍ତି, ଫୋର୍ ହ୍ୱିଲର ଟୁ ହ୍ୱିଲର ସବୁ ଅଲଗା ଅଲଗା କରିକି ଛାଡ଼ୁଛନ୍ତି। ଏଇଟା କିନ୍ତୁ ଭଲ ସିଷ୍ଟମ୍ କରିଛନ୍ତି ଏଥର। ତଥାପି ମାନେ ମୋତେ କାହିଁ ଲାଗୁନି ଆଜି ଗାଡ଼ି କେଉଁଠି ରଖିବି ଜଣା ନାହିଁ ଭାଇ। ଦେଖିବା ଚାଲ, ଯୋଉଠି ମିଳିବ ସେଇଠି ଗାଡ଼ି ପୁରେଇଦେବା, ପୁରେଇ ଦେଇକି ଯିବା। ଆସିଛନ୍ତି ମାନେ ଏତେ ଦୂର, କେତେ କଷ୍ଟ କରିକି ଆସିଛନ୍ତି, ଯଦି ନ ଯିବା ଭିତରକୁ ତାହେଲେ ଆଉ କ'ଣ ଲାଭ?
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ହେଲେ ଆସିକି ମାନେ ଏମିତି ଜାଗାରେ ଗୋଟେ ପହଞ୍ଚିଲୁ ଯେ ଏତେ ଭିଡ଼, ଗାଡ଼ି ରଖିବା ପାଇଁ ହିଁ ସୁବିଧା ନଥିଲା। ଲାଷ୍ଟ ବହୁତ କଷ୍ଟରେ ପୁଣି ଆସିକି ଆମେ ଗୋଟେ ପରିବା ମାର୍କେଟ ଭିତରେ ପଶିକି ଏଠି ଗାଡ଼ି ରଖିଲୁ। ତ ଏଇଠି ଅଛି ଗାଡ଼ି, କରିବାକୁ ପଡ଼ିବ ନମ୍ବର, 100 ଟଙ୍କା ଲେଖାଏଁ ନେଉଛନ୍ତି ନମ୍ବର। ବାବାରେ ବାବା, ଏତେ କେତେ ଗାଡ଼ି, ମାନେ ଭାବନ୍ତୁ ଖାଲି, ଦେଖନ୍ତୁ କେତେ ଗାଡ଼ି, ଚାରିଆଡ଼େ ଗାଡ଼ି। ଯଦି ବର୍ଷା ନ ହେଇଥାନ୍ତା ତାହେଲେ ଏଇଗୁଡ଼ା ପୁରା ସବୁ ଯାକ ଫିଲ୍ଅପ୍ ହେଇଯାଇଥାନ୍ତା। ହଁ, ପରିବା ମାର୍କେଟ ଏଇଟା ହେଉଛି। ପରିବା ମାର୍କେଟ ଥିଲା ଆମର କୋଉଟେ ନରେନ୍ଦ୍ରପୁର ଖରାଖାଇ ପରିବା ମାର୍କେଟ ପାଖରେ ମାନେ ଗାଡ଼ି ରଖିବା ପାଇଁ ପୁରା ବଢ଼ିଆ ସୁବିଧା କରିଛନ୍ତି। ସୋ ରଖିଦେବେ ଏଇଠି। Thank you. Finally ଆମେ ଆସିକି ପହଞ୍ଚିଲୁ ନରେନ୍ଦ୍ର ପୋଖରୀ ପାଖରେ। This is Narendra ପୋଖରୀ। ଭାଇ, ଏତେ ଭିଡ଼, ଏପଟ ରୋଡ଼ ବି ପୁରା ଜାମ୍, ଆକ୍ଚୁଆଲି ପୁରା ଜାମ୍ ଏପଟ ରୋଡ଼। ଆମେ ଭିତରେ ବହୁତ କଷ୍ଟରେ ଗଳି ଗଳିକି ଏପଟେ ପଳେଇ ଆସିଛୁ। ଲୋକ ଯେତିକି ଆସିଥିବେ ମାନେ ଭାବ କେତେ ହଇରାଣ ହେଉଥିବେ। କେତେ ପାଣି ଦେଖୁଛନ୍ତି ନା, ପାଣିରେ ବୁଡ଼ିକି ଯିବାକୁ ପଡ଼ୁଛି ବଡ଼ଦାଣ୍ଡକୁ। ପୁରା ମାନେ ଭୟଙ୍କର ପାଣି। ମାମୁନ ବୁଡ଼ିଗଲାଣି, ତାକୁ ଧରି ଧରିକି ନେଇକି ଯାଉଛି ମୁଁ।
ଗଳି ପଡ଼ିବ।
ଏ ଆସିକି ଆମେ ବାହାରିଲୁଣି। ବିଶ୍ୱାସ କର, ମୁଁ ବି ଜାଣିନି ଯେ ଏବାଟେ ଏ ରାସ୍ତାଟା କୁଆଡ଼େ ଯାଇଛି। ବାସ୍ ଚାଲିଛନ୍ତି ସମସ୍ତେ, ଯୁଆଡ଼େ ଚାଲିଛନ୍ତି ଆମେ ବି ସିଆଡ଼େ ଚାଲିଛୁ। ପୁରା ପୋଖରୀ ସାଇଡ଼ରେ ସାଇଡ଼ରେ ନଜର ହଟି ସିଧା ଦୁର୍ଘଟଣା ଘଟି ପୋଖରୀ ଭିତରେ ଗଳି ପଡ଼ିବ। ଫାଇନାଲି ଏତେ ସମୟ ପରେ, ଏତେ କଷ୍ଟ କରିକି ଆସିକି ପହଞ୍ଚିଲୁ ପୁରୀରେ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି କି ଭିଡ଼ ଦେଖନ୍ତୁ, ମାନେ ନେକ୍ସଟ ଲେଭେଲ। ଏଇ ଜିନିଷଟା ହିଁ ତ ମାନେ ଫିଲ୍ କରିବା ପାଇଁ ହିଁ ଏତେ ବାଟ ଖାଲି ଆସିବା କଥା ପଡ଼ି ଉଠିକି ହେଲା।
ମାମୁନ ପଚାରୁଛି, କହୁଛି କ'ଣ ପାଇଁ ଆସିଛେ, ଏ ରଥ ଦେଖିବନି, ଇଏ କରିବନି। ଆରେ ଭାଇ, ରଥ ଦେଖିବା ଦୂରର କଥା, ଏଇ ଯେଉଁ ଭିଡ଼ ଦେଖେଇବି ଆପଣମାନଙ୍କୁ, ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଆଜିକି 26 ବର୍ଷ ଲାଗିଗଲା ଏଇ ଭିଡ଼ଟା ଦେଖିବା ପାଇଁ। ଛୋଟବେଳଠୁ ଶୁଣି ଆସୁଛନ୍ତି ରଥଯାତ୍ରା, ଓଡ଼ିଶାର ଆମର ଏତେ ପ୍ରସିଦ୍ଧ ରଥଯାତ୍ରା ଇଏ, ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ କେବେ ହେଲେ ଆମେ ଆସିନି କି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷକୁ ଏକ୍ସପିରିଏନ୍ସ କରିବାଟା ହିଁ ଯେଉଁ ମଜା। ବହୁତ ସାରା ମାନେ ଲୋକ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଲୋକ ଦେଖ, ଭିଡ଼ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼, ପ୍ରବଳ ଭିଡ଼। ଲୋକମାନେ ଖାଲି ମାନେ ପେଁ ପା ପେଁ ପା ହେଇକି ଯାଉଛନ୍ତି। କେମିତି ପାରୁଥିବେ, ନେକ୍ସଟ ଲେବୁଲର ଭିଡ଼। ପୋଲିସ ବି ସେମିତି ମାନେ ଅଛନ୍ତି। ରଥ ଏଇଠୁ ବୋଧେ 1 କିଲୋମିଟର ଖଣ୍ଡେ ଦୂରରେ ଅଛି, ବହୁତ ଦୂରରେ ଅଛି, ଆମେ ଦେଖେଇ ବି ପାରିବିନି। ବଟ୍ ଭିଡ଼ ଦେଖନ୍ତୁ ଖାଲି କୋଉ ରେଟ୍। ପାଖକୁ ଯିବା, ରଥ ପାଖକୁ ବି ଯିବା, ମଜା କରିବା। ଏଇଟା ମାନେ ଖାଲି ପେଁ ପା ପେଁ ପା ଶୁଭୁଛି, ଆଉ କିଛି ଶୁଭା ଯାଉନି। କିଏ ଆସିଛି କିଏ? ଏମର୍ଜେନ୍ସି ଲୋକ ପୁରା ମାନେ କୋଉ ରେଟ୍ରେ ମାନେ ଅଛନ୍ତି। ତଥାପି ଯାଉ ସାଇଡ଼୍ରେ ଗୋଟେ ଲ୍ୟାଣ୍ଡ ରଖିଛନ୍ତି କେବଳ ଏମର୍ଜେନ୍ସି ଲୋକମାନଙ୍କୁ ନେବା ପାଇଁ। ବହୁତ ବଢ଼ିଆ ଜିନିଷ। ଦେଖ, ଯୋଉଠି ଦେଖିବ ବି ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୋ ବାବା, କି ଭିଡ଼! ମାନେ ଲୋକ ସବୁ ବସି ଯାଇଛନ୍ତି ସବୁ ସାଇଡ଼୍ରେ କି କେବଳ ଇଏ କରିବା ପାଇଁ। ଏଠି ବି ଭିଡ଼ ଦେଖନ୍ତୁ। ଆଉ ବାଟ ସାରା ବହୁତ ମାନେ ଫ୍ରିରେ ଖାଇବା ବଣ୍ଟା ହେଉଥିଲା, ଏଠି ବି ବଣ୍ଟା ହେଉଛି। କିଏ ବିସ୍କୁଟ ଦେଉଛି, କିଏ ପାଣି ଦେଉଛି। ମାନେ ଲୋକମାନଙ୍କ ମନରେ ସେତିକି ମାନେ ଯାହା ହଉ ଭଲ ଜିନିଷଟା ଯେ ଏଇ କେହି ଖାଲି ପେଟ ରହୁନାହାନ୍ତି କି ଭୋକିଲା ଶୋଷିଲା ରହୁନାହାନ୍ତି। ତ ଏପଟେ ଅଲରେଡ଼ି ବର୍ଷା ହେଉଛି, ତାପରେ ବି ଦେଖ ମାନେ ଲୋକ ପାଣି ସ୍ପ୍ରେ କରୁଛନ୍ତି ଲୋକଙ୍କ ଉପରେ, କାଳେ କିଏ ସେନ୍ସଲେସ୍ରେ ମରିଯିବ କି କ'ଣ। ଅଲରେଡ଼ି ଲୋକ ବି ସେନ୍ସଲେସ୍ ହେଉଛନ୍ତି ବି। ଫାଙ୍କା ବି ତ ଅଛି, ବେଶୀ ଭିଡ଼ ବି ନାହିଁ ଏପଟେ, ତଥାପି କେମିତି ଲୋକ ସେନ୍ସଲେସ୍ ହେଇଯାଉଛନ୍ତି? କାହିଁକିନା ସେ ଆଗରେ ଦଳା ଚକଟା ଲାଗିକି ସବୁ ଲୋକ ଏମିତି ହେଉଛନ୍ତି। ସିଚୁଏସନ୍ ଭାଇ। ତ ଆପଣମାନେ ଯିଏ ବି ଆସୁଛନ୍ତି ରଥଯାତ୍ରାକୁ, ସେଫ୍ଟିର ସହିତ ଆସନ୍ତୁ, କାହିଁକିନା ହାତ ଧରାଧରି ହେଇକି ଯିବା ଆସିବା କରିବେ। କାହିଁକିନା ଟିକେ ବି ଯଦି ଏଇ ଯେଉଁ ଭିଡ଼ ଅଛି, ଏଇଠି ସିନା କମ୍ ଭିଡ଼ ଅଛି, ବଟ୍ ଆଗକୁ ବହୁତ ଭିଡ଼, ଲୋକ ବେହୋସ ହେଇଯାଉଛନ୍ତି, ସେନ୍ସଲେସ୍ ହେଇଯାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ ଯେ ସେଫ୍ଟିର ସହିତ ଆସ। ବେଶୀ ବି ଇଏ ହେବାର ନାହିଁ ଯେ ନା ଆଜି ଯଦି ନ ଦେଖିବୁ ରଥ କି ଇଏ ତ କିଛି ହେଇଯିବ, ସେମିତି କିଛି ନାହିଁ। ତମ ସବୁ ବର୍ଷ ହେବ, ସବୁ ବର୍ଷ ଯେତେବେଳେ ବି ଚାହିଁବ ସେତେବେଳେ ଆସିବ, ବଟ୍ ଏମିତି ହୁଅନି। ଆଉ ପକେଟ୍ ମାର ପ୍ରତି ବି ସାବଧାନ, କାହିଁକିନା ମୁଁ ଶୁଣିବାକୁ ପାଇଲି, ଏଠି ଲୋକମାନଙ୍କ ସହିତ କଥା ହେଉଥିଲି, ସେମାନେ କହିଲେ କି ମାନେ ବହୁତ ପକେଟ୍ ମାର ହେଉଛି, ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଯାଉଛନ୍ତି, ଚୋରି କରିନେଉଛନ୍ତି ଟିକେ ଭିଡ଼ ଟାଇମ୍ରେ। ତ ସେଥିପାଇଁ ସେ ପ୍ରତି ବି ଟିକେ ସାବଧାନ ରହିବେ। ଛୋଟ ଛୁଆକୁ ବି ଯଦି ଆଣିଛନ୍ତି, ସବୁବେଳେ ତାକୁ ଟ୍ରାଏ କରିବେ କେମିତି ଟିକେ ଉପରେ ରଖିବା ପାଇଁ, ନହେଲେ ଭଲସେ ଧରିକି ନେଇକି ଯିବା ପାଇଁ। ବାह, ପୁରା ମାନେ ଗୋଟେ ନିଶା ଗୋଟେ। ପୁରା ଗୋଟେ ନିଶା, ଗୋଟେ ଗ୍ୟାଙ୍ଗ ଆସିଛନ୍ତି, ସେ ପୁରା ଫୁଲ୍ ଡ୍ୟାନ୍ସ କରିକି ମଜାମସ୍ତି କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ତାଙ୍କ ପାଇଁ ଏଇଟା ହେଉଛି ଏନ୍ଜୟ, ନା କ'ଣ? ଆରେ ଭାଇ, ଟ୍ୟୁନିଂଟା ଦେଖ। ଫାଇନାଲି କି ଗହଳି ଦେଖିପାରୁଥିବେ ଏଇଠି, ମାନେ ଏତେ ଲୋକ, ହଜାର ହଜାର ଲୋକ ପାଖାପାଖି।
ହେଲେ ଆଉ ଅଧିକା ପାଖକୁ ତ ଯାଇ ହେବନି, କାହିଁକିନା ଭିଡ଼ ପ୍ରବଳ। ତଥାପି ଆମେ ବହୁତ ପାଖରେ ଅଛୁ, 200-300 ମିଟର ଦୂରରେ ଅଛୁ, କିନ୍ତୁ ଲୋକ ଦେଖ, ରେଟ୍ରେ ଭିଡ଼ ଲୋକ। ଏତେ ଭିଡ଼ ଭିତରେ ପଶିକି ଯିବାଟା ମାନେ ସମ୍ଭବ ନୁହଁ। ଆମେ ଏଠୁ ବୁଲିକି ପଳେଇବା। ମାମୁଁର ଇଚ୍ଛା ଯେ ଆମେ ପୁରା ରଥ ପାଖକୁ ଯିବୁ।
ମୋତେ ଟେକି ଦିଅ।
ଏତେ ସମୟ ଭିଡ଼ ଭିତରେ ଆସିଲା ପରେ ଫାଇନାଲି ଆସିକି ଆମେ ଜାଗାରେ ପହଞ୍ଚିଲୁ।
ବାହୁଡ଼ା ରଥ କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଉଁଥାଉ ତୁମରି ଧାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ସୋ ହେ ଗାଇସ୍, ଫାଇନାଲି ଆମେ ସେଠୁ ବୁଲିକି ପଳେଇ ଆସିଲୁ। ଆମେ ରଥ ପାଖାପାଖି ବି ପହଞ୍ଚି ଯାଇଥିଲୁ। ଫାଷ୍ଟ ତ ମୁଁ ମନା କରୁଥିଲି, ଏତେ ଭିଡ଼ ଥିଲା ଯେ ସେଠି ମୁଁ ଯିବା ପାଇଁ ଟୋଟାଲି ମନା କରୁଥିଲି। ମାମୁନ ଜିଦ୍ କରିବାରୁ ଆମେ ଗଲୁ 2 ଜଣ। ତଥାପି ବହୁତ ପାଖାପାଖି ଯାଇଥିଲୁ, ବହୁତ ଭିଡ଼ ଦେଖିକି ଆଉ ରହିହେଲାନି। ଆଉ ସେଠୁ ପୁରା ସିଧା ସେଠୁ ରିଟର୍ଣ୍ଣ କଲୁ। ବାହାରିକି ଆସିଲା ପରେ ଦେଖିଲୁ ଟାଇମ୍ ଅଛି ଆହୁରି, ତ ଭାବୁଛୁ ଟିକେ ଯାଉଛୁ ସମୁଦ୍ର କୂଳ ପାଖାପାଖି ଟିକେ ଯାଇକି ବୁଲାବୁଲି କରିକି ଆସିବୁ। So let's go. ତ ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଭାଇ, ପୁରୀ ଆସିବ ଯଦି ସମୁଦ୍ର କୂଳକୁ ନ ଆସିବ, ତାହେଲେ ଲାଭ କ'ଣ ଆଉ ପୁରୀ ଆସିକି? ଭାଇ, ସେ ରଥଯାତ୍ରା ହଉ କି ଯାହା ବି ହଉ, ଯେତେ ଭିଡ଼ ହେଇଥାଉ, ସମୁଦ୍ର କୂଳକୁ ଆସିଲା ପରେ ନା ସରିଲା, ଶାନ୍ତି ପୁରା। ସୋ ସମୁଦ୍ର କୂଳ ଫାଇନାଲି। କେତେ ବୁଲିଲା ପରେ ଫାଦ ସବୁ ମାନେ ଆଉ ଅବସ୍ଥା ନାହିଁ। ତା ଭିତରେ ଲୋକଙ୍କର ଖାଲି ଜୋତା ଭାସୁଥାଏ, ଏମିତିଆ ପରିସ୍ଥିତି। ଫାଇନାଲି ଏତେ ସମୟ ପରେ ଟିକେ ସମୁଦ୍ର କୂଳକୁ ଆସିକି ଟିକେ ଭଲ ଲାଗୁଛି। ବୁଲାବୁଲି ବି ସରିଲାଣି ଅଲମୋଷ୍ଟ, ଏବେ ବାହାରିବୁ ଆମେ। ଫାଇନାଲି ଆମେ ଆସି ପହଞ୍ଚିବୁ। ରାତି ବହୁତ ହେଲାଣି, ତ ସେଥିପାଇଁ ଆମେ ଖାଇବା ପଳେଇ ଆସିଲୁ। ବଢ଼ିଆ ରେଷ୍ଟୁରାଣ୍ଟଟା ଏଇଟା। ଆମେ ଯେତେବେଳେ ବି ପୁରୀ ଆସୁ, ସବୁବେଳେ ଆମେ ଏଇଠିକି ଆସୁ ଖାଇବା ପାଇଁ। ମାମୁନର ଫେଭରେଟ୍ ରେଷ୍ଟୁରାଣ୍ଟ ନା କ'ଣ? ପୁରୀ ଆଉ ମିକ୍ସ ଭେଜ୍, ସରି, ରୁଟି ଆଉ ମିକ୍ସ ଭେଜ୍, ପୁରୀ ମିକ୍ସ ଭେଜ୍। ଖାଇବା ଆକ୍ଚୁଆଲି ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ସବୁଠାରୁ ବେଷ୍ଟ, ବିନା ପିଆଜ ରସୁଣର, ମସ୍ତ। ଏଇଟା ହେଲା, ଏଇଟା କ'ଣଟା? ଖାଣ୍ଟି ଓଡ଼ିଆ ହାଣ୍ଡିଶାଳ, ବଢ଼ିଆ ରେଷ୍ଟୁରାଣ୍ଟ।
ହେ ଗାଇସ୍, କାଲି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ରାତି ହେଇଗଲା ଆସିକି ପହଞ୍ଚିବା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓକୁ ଏଣ୍ଡ କରିପାରିଲିନି। ସୋ ଆଜି ଏଣ୍ଡ କରୁଛି।
ଆଜି ବି ବହୁତ ଲେଟ୍ ହେଇଗଲାଣି। ଆଜି ଆକ୍ଚୁଆଲି ମୋର ପାସପୋର୍ଟ ଭେରିଫିକେସନ୍ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ସୋ ବାଏ ବାଏ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you for watching. Like and subscribe କରିବାକୁ ଜମା ବି ଭୁଲିବେନି। Bye bye.